ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରେଖା, ଲେଙ୍କା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମିଲ୍କ ପାଉଡ଼ରରେ ଗୋଲାପଜାମୁନ ବନେଇବା। ଏହି ଗୋଲାପଜାମୁନକୁ ବନେଇବା ପୁରା ଇଜି, ଆକୁ କମ୍ ଟାଇମ୍ ମଧ୍ୟରେ ବନାଯାଇଥାଏ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗେ। ତେବେ ଚାଲନ୍ତୁ, ଏହି ମିଲ୍କ ପାଉଡ଼ର ଗୋଲାପଜାମୁନ ବନେଇବା ପାଇଁ କ'ଣ ସବୁ ସାମଗ୍ରୀ ଗୁଡ଼ିକ ଆବଶ୍ୟକ ପ୍ରଥମେ ଆମେ ଦେଖିନେବା। ଏଠି ମୁଁ ଗୋଟେ କପ୍ ମିଲ୍କ ପାଉଡ଼ର ନେଇଛି। ମିଲ୍କ ପାଉଡ଼ର ଆପଣମାନଙ୍କୁ ଯେକୌଣସି ଗ୍ରୋସରୀ ସପ୍ରେ ମିଳିଯିବ। ସୁଗାର ସିରପ୍ ପାଇଁ ଏଠି ମୁଁ ଗୋଟେ କପ୍ ଚିନି ନେଇଛି। ଗୋଟେ ଗ୍ଲାସ୍ କ୍ଷୀରକୁ ବଏଲ୍ କରିକି ଟିକେ ଥଣ୍ଡା କରିକି ନେଇଛି। ହାଫ୍ ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ, ଗୋଟେ ଚାମଚ ଘିଅ, ଗୋଟେ ପିଞ୍ଚ ବେକିଂ ସୋଡ଼ା, 2 ଚାମଚ ମଇଦା। ପ୍ରଥମେ ଆମେ ଗୋଲାପଜାମୁନ ପାଇଁ ସୁଗାର ସିରପ୍ ବନେଇଦେବା। ସେଥିପାଇଁ ଏଠି ଗୋଟେ ପ୍ୟାନ୍ ରଖିଛି। ଏଥିରେ ଆମେ ଗୋଟେ କପ୍ ଚିନିକୁ ରଖିଦେବା। ତାପରେ ଏବେ ଏଥିରେ ଆମେ ପାଣି ଆଡ଼୍ କରିବା। ମୁଁ ଏହି କପ୍ରେ ମାପିକି ଗୋଟେ କପ୍ ଚିନି ନେଇଥିଲି, ତ ମୁଁ ଏହି କପ୍ରେ ମାପିକି ଦେଢ଼ କପ୍ ପାଣି ଦେବି। ଯେତିକି ଚିନି ନେବେ ତାର ଦେଢ଼ ଗୁଣା ପାଣି ଦେବେ। ତ ଗୋଟେ କପ୍ ପାଣି ଏଠି ଆମେ ଦେଇଦେଲେ, ଏଥିରେ ଆମେ ଆଉ ହାଫ୍ କପ୍ ପାଣି ଦେଇଦେବା। ତାପରେ ଆକୁ ଆମେ ଭଲ ଭାବରେ ଟିକେ ମିକ୍ସ କରିଦେବା। ବର୍ତ୍ତମାନ ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କିଛି ଟାଇମ୍ ଚିନିକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା। 5-6 ମିନିଟ୍ ହେଇଗଲାଣି, ଚିନି ଏଠି ଆମର ଭଲ ଭାବରେ ମେଲ୍ଟ ହେଇଗଲାଣି। ତ ବର୍ତ୍ତମାନ ଏଥିରେ ଆମେ ଗୁଜୁରାତି ଗୁଣ୍ଡକୁ ପକାଇଦେବା। ଆକୁ ଆମେ ଟିକେ ମିକ୍ସ କରିନେବା। ତାପରେ ଆକୁ ଆମେ 7ରୁ 8 ମିନିଟ୍ ପାଇଁ ଫୁଟେଇକି ଶିରାକୁ ଗାଢ଼ା କରିନେବା। 7-8 ମିନିଟ୍ ହେଇଗଲାଣି, ଆକୁ ଆମେ ଥରେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଶିରାକୁ ଚେକ୍ କରିବା। ଏମିତି ହାତରେ ଆକୁ ଚେକ୍ କରିବେ, ଯଦି ଏଇଟା ହାତକୁ ଟିକେ ଅଠାଳିଆ ବା ବହଳିଆ ଲାଗୁଥିବ ତାହେଲେ ଜାଣିବେ ଗୋଲାପଜାମୁନ ପାଇଁ ଏଠି ଆମର ଶିରା ପୁରା ପରଫେକ୍ଟ ଅଛି। ଆକୁ ଆଉ ବେଶୀ ଫୁଟେଇକି ତାର ଆଣିବା କିଛି ଦରକାର ନାହିଁ। ତ ବର୍ତ୍ତମାନ ଏଠି ଆମର ଶିରା ପୁରାପୁରି ରେଡ଼ି ହେଇଗଲା। ଆକୁ ଆମେ ସାଇଡ଼୍ କରିନେବା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏବେ ଆମେ ଗୋଲାପଜାମୁନ ପାଇଁ do ବନେଇବା। ସେଥିପାଇଁ ଏଠି ଗୋଟେ ମିକ୍ସିଂ ବାଉଲ୍ ରଖିଛି। ଏଥିରେ ଆମେ ପ୍ରଥମେ ମିଲ୍କ ପାଉଡ଼ର ରଖିଦେବା। ତାପରେ ଏଥିରେ ଆମେ ମଇଦାକୁ ପକାଇଦେବା। ତାପରେ ଏଥିରେ ଆମେ ଅଳ୍ପ ଟିକେ ବେକିଂ ସୋଡ଼ାକୁ ପକାଇଦେବା। ବେକିଂ ସୋଡ଼ା ବେଶୀ ପକାଇବେ ନାହିଁ, ଏଥିରେ ଅଳ୍ପ ଟିକେ ପକାଇବେ, ଗୋଟେ ପିଞ୍ଚ। ଏହିସବୁ ଜିନିଷକୁ ଆମେ ପ୍ରଥମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଇଏ ଏବେ ଭଲ ଭାବରେ ମିକ୍ସ ହେଇଗଲା। ତାପରେ ଏଥିରେ ଆମେ ଘିଅ ପକାଇବା। ଘିଅ ପକାଇବା ଦ୍ୱାରା ଗୋଲାପଜାମୁରେ ଗୋଟେ ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। ବର୍ତ୍ତମାନ ଆମେ ଘିଅକୁ ସବୁ ଜିନିଷ ସହିତ ହାତରେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆକୁ ଆମେ ଭଲ ଭାବରେ ହାତରେ ମିକ୍ସ କରିନେଲେ। ତାପରେ ଏଥିରେ ଆମେ କ୍ଷୀର ଆଡ଼୍ କରିବା। ଏକାବେଳକେ ଏଥିରେ ବେଶୀ କ୍ଷୀର ଆଡ଼୍ କରିବେ ନାହିଁ, ଅଳ୍ପ ଅଳ୍ପ କ୍ଷୀର ଆଡ଼୍ କରିକି ଆକୁ ଭଲ ଭାବରେ ଚକଟି ଚକଟିକି ଗୋଟିଏ ସଫ୍ଟ do ତିଆରି କରିନେବେ। ଯେମିତି ଆମେ ରୁଟି ପାଇଁ do ତିଆରି କରିଥାଉ, ସେହିପରି ଭାବରେ ଗୋଟେ do ବନେଇ ନେବେ। ମନେ ରଖିବେ, ଏକାବେଳକେ ଏଥିରେ ବେଶୀ କ୍ଷୀର ଆଡ଼୍ କରିବେ ନାହିଁ, ନହେଲେ ଡୋଟା ପତଳା ହେଇଯିବ। ଅଳ୍ପ ଅଳ୍ପ କ୍ଷୀର ଦେଇକି ଆକୁ ଚକଟି ନେବେ। ଦେଖନ୍ତୁ, ଆକୁ ଆମେ ଚକଟିଲା ପରେ ଏଇଟା ଟିକେ ହାତରେ ଲାଗିଯାଉଛି, ତେଣୁ କରିକି ମଝିରେ ଟିକେ ଏମିତି ଘିଅକୁ ଦେଇଦେବେ। ତାପରେ ପୁଣି ଆକୁ ଚିକଣ କରିକି ଚକଟି ନେବେ, ଯାହାଦ୍ୱାରା କି ଏଇଟା ହାତରେ ଆଉ ବାଉଲରେ ଲାଖିକି ରହିବନି, ଭଲ ଭାବରେ ଛାଡ଼ି ଆସିବ। ଦେଖନ୍ତୁ, ଆକୁ ଆମେ ବହୁତ ଭଲ ଭାବରେ ଚକଟି ଦେଲେ, ଏଇଟା ପୁରା ସଫ୍ଟ ହେଇଗଲାଣି, ହାତରୁ ଆଉ ବାଉଲରୁ ମଧ୍ୟ ଏଇଟା ଛାଡ଼ି ଆସିଲାଣି। ତ ଏଠି ଆମର do ପୁରାପୁରି ରେଡ଼ି ହେଇଗଲା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ଆମେ ଗୋଲାପଜାମୁନ ପାଇଁ ବଲ୍ ବନେଇବା। ପ୍ରଥମେ ଆମେ ହାତରେ ଘିଅ କିମ୍ବା ତେଲକୁ ଲଗେଇକି ଗ୍ରୀସ୍ କରିନେବା। ତାପରେ ଅଳ୍ପ କିଛି ମିକ୍ସଚର୍ ନେବା। ଆକୁ ଏମିତି ଗୋଲ ଗୋଲ କରିକି ଦୁଇ ହାତ ପାପୁଲି ମଝିରେ ରଖିକି ଏମିତି ରାଉଣ୍ଡ ସେପ୍ ଦେବା। ଦେଖନ୍ତୁ, ଏଠି ଆମର ଗୋଟିଏ ବଲ୍ ରେଡ଼ି ହେଇଗଲା। ଏଇଟା କେତେ ଚିକଣ ଦେଖାଯାଉଛି, ଏଇଟା ବିଲକୁଲ ବି ଫାଟିନି। ଆପଣ ବଲ୍ ବନେଇଲା ବେଳେ ଯଦି ଫାଟିଯାଏ, ତାହେଲେ ଆପଣ ଆଉ କିଛି ଟାଇମ୍ ପାଇଁ ଏ ଡୋକୁ ଭଲ ଭାବରେ ଚକଟି ନେବେ, ତାପରେ ପୁଣି ବଲ୍ ବନେଇବେ। ତ ଏବେ ଆମେ ଏହି ସେମ୍ ପ୍ରୋସେସ୍ରେ ବାକି ବଲ୍ ଗୁଡ଼ିକ ବନେଇ ନେବା। ଦେଖନ୍ତୁ, ଏଠି ଆମର ଆଉ ଗୋଟିଏ ବଲ୍ ମଧ୍ୟ ରେଡ଼ି ହେଇଗଲା। ଏମିତି ଛୋଟ ଛୋଟ କରିକି ସବୁ ବଲ୍ ଗୁଡ଼ିକ ଆମେ ବନେଇ ନେବା। ତ ଏଠି ଆମର ସବୁ ବଲ୍ ଗୁଡ଼ିକ ବନା ହେଇଗଲା। ତେବେ ଚାଲନ୍ତୁ, ଆକୁ ଆମେ ନେଇକି ଫ୍ରାଏ କରିବା। ବଲ୍ ଗୁଡ଼ିକୁ ଫ୍ରାଏ କରିବା ପାଇଁ ଏଠି ମୁଁ ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମିଡ଼ିୟମ୍ ଗରମ କରିନେଇଛି। ତେଲ ଜାଗାରେ ଆପଣ ଏଠି ଘିଅ ମଧ୍ୟ ନେଇପାରିବେ। ତାପରେ ଏଥିରେ ଆମେ ବଲ୍ ଗୁଡ଼ିକୁ ପକାଇକି ଫ୍ରାଏ କରିନେବା। ଏକାବେଳକେ ବେଶୀ ବଲ୍ ଗୁଡ଼ିକ ଆଡ଼୍ କରିବେ ନାହିଁ, ଏଥିରେ ଅଳ୍ପ ଅଳ୍ପ କରିକି ବଲ୍ ପକାଇକି ଫ୍ରାଏ କରିନେବେ।
ତ ବର୍ତ୍ତମାନ ଆକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କିଛି ଟାଇମ୍ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଅଳ୍ପ କିଛି ସମୟ ପରେ ଆକୁ ଆମେ ଏପଟ ସେପଟ କରିକି ଏହାର ସବୁ ସାଇଡ଼୍ସ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏଠି ଲୋରୁ ମିଡ଼ିୟମ୍ ଭିତରେ ରଖିବେ। ଯଦି ହାଇ ଫ୍ଲେମ୍ରେ ରଖିବେ, ତାହେଲେ ଏଇଟା ଭିତରେ କଞ୍ଚା ରହିଯିବ, ଉପରଟା ପୁରାପୁରି ପୋଡ଼ିଯିବ। ତେଣୁ କରିକି ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଫ୍ରାଏ କରିନେବେ। ଦେଖନ୍ତୁ, ଏଠି ଆମର ସବୁ ବଲ୍ ଗୁଡ଼ିକ ଭଲ ଭାବରେ ଫ୍ରାଏ ହେଇକି ଏହାର କଲର୍ ଚେଞ୍ଜ ହେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ତ ବର୍ତ୍ତମାନ ଆକୁ ଆମେ ଗୋଟେ ଜାଗାକୁ ବାହାର କରିନେବା। ଦେଖନ୍ତୁ, ଏଠି ଆମର ବଲ୍ ଗୁଡ଼ିକ ବହୁତ ବଢ଼ିଆ ଭାବରେ ଫ୍ରାଏ ହେଇଯାଇଛି। ଆକୁ ଏମିତି ପୁରା ଭଲ ଭାବରେ ବୁଲେଇ ବୁଲେଇକି ସବୁ ସାଇଡ଼୍ସକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିନେବେ। ତ ବର୍ତ୍ତମାନ ଆମେ ଏହି ପ୍ରୋସେସ୍ରେ ବାକି ବଲ୍ ଗୁଡ଼ିକ ମଧ୍ୟ ଫ୍ରାଏ କରିନେବା। ଏହି ମିଲ୍କ ପାଉଡ଼ରରେ ଗୋଲାପଜାମୁନ ବନେଇବା ପୁରା ଇଜି ଆଉ ଏଇଟା ବହୁତ କମ୍ ଟାଇମ୍ ମଧ୍ୟରେ ବନାଯାଇପାରିବ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗେ। ତ ଆପଣମାନେ ଆକୁ ଘରେ ନିଶ୍ଚିତ ଟ୍ରାଏ କରିବେ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଆପଣମାନେ ଆକୁ ଯେକୌଣସି ପାର୍ଟି ଦିନରେ ବନେଇକି ଖାଇପାରିବେ, ନହେଲେ ଆପଣଙ୍କର ଯେଉଁଦିନ ମିଠା ଖାଇବା ପାଇଁ ବହୁତ ଇଚ୍ଛା ହେବ, ସେଦିନ ଆପଣ ଆକୁ ଫଟାଫଟ ବନେଇକି ଖାଇପାରିବେ। ଆକୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆକୁ ଆପଣମାନେ ଯେକୌଣସି ଫେଷ୍ଟିଭାଲ୍ ଦିନରେ ମଧ୍ୟ ବନେଇକି ଖାଇପାରିବେ। ଗୋଲାପଜାମୁନକୁ ଖାଇବା ପାଇଁ ମୋତେ ବହୁତ ଭଲ ଲାଗେ, ଏଇଟା ମୋର ବହୁତ ଫେଭରେଟ୍। ଆପଣମାନଙ୍କୁ କେମିତି ଲାଗେ ପକ୍କା ମୋତେ କମେଣ୍ଟ କରିକି ଜଣାଇବେ। ତ ଏଠି ଆମର ସବୁ ବଲ୍ ଗୁଡ଼ିକ ଫ୍ରାଏ ହେଇଗଲା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଦେଖନ୍ତୁ, ଏଠି ମୋର ଚିନି ଶିରା ଟିକେ ଥଣ୍ଡା ହେଇଯାଇଥିଲା। ମୁଁ ପୁଣି ଆଉ ଥରେ କୁକଟପ୍କୁ ଅନ୍ କରିକି ଚିନି ଶିରାକୁ ହାଲକା ଟିକେ ଗରମ କରିନେଇଛି। ତାପରେ ଏଥିରେ ଆମେ ବଲ୍ ଗୁଡ଼ିକୁ ପକାଇଦେବା। ଏମିତି ଶିରାକୁ ଗରମ କରିକି ବଲ୍ ପକାଇବା ଦ୍ୱାରା ବଲ୍ ଗୁଡ଼ିକ ଭିତରକୁ ଜଲ୍ଦି ଚିନି ଶିରାଟା ପଶିଯିବ ଆଉ ବଲ୍ ଗୁଡ଼ିକ ଶୀଘ୍ର ସଫ୍ଟ ହେଇଯିବ। ତ ଖୁବ୍ କମ୍ ଟାଇମ୍ ମଧ୍ୟରେ ଆମର ଗୋଲାପଜାମୁନ ବନିକି ରେଡ଼ି ହେଇଯିବ। ତାପରେ ଆକୁ ଆମେ ଏପଟ ସେପଟ କରିକି ଭଲ ଭାବରେ ଗୋଳେଇ ନେବା, ଯାହାଦ୍ୱାରା କି ଗୋଲାପଜାମୁନ ଭିତରେ ଚିନି ଶିରାଟା ଭଲ ଭାବରେ ପଶିଯିବ। ତ ବର୍ତ୍ତମାନ ଆକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି 2 ମିନିଟ୍ ପାଇଁ କୁକ୍ କରିନେବା। 2 ମିନିଟ୍ ହେଇଗଲାଣି। ଏଠି ଆମର ଗୋଲାପଜାମୁନ ଭଲ ଭାବରେ ଫୁଲିଗଲାଣି। ସାଇଜ୍ରେ ଏଇଟା ପୁରା ଡବଲ୍ ହେଇଗଲାଣି ଆଉ କେତେ ସୁନ୍ଦର ଦେଖାଯାଉଛି ଆପଣ ଦେଖିପାରୁଥିବେ। ତ ମୁଁ ଆପଣମାନଙ୍କୁ ପାଖରୁ ଆଣିକି ଗୋଟେ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ସାଇଜ୍ରେ ପୁରା ଡବଲ୍ ହେଇଯାଇଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ପୁରା ସଫ୍ଟ ମଧ୍ୟ ହେଇଗଲାଣି। ଗୋଲାପଜାମୁନ ଭିତରକୁ ଶିରା ଭଲ ଭାବରେ ପଶିଯାଇଛି ଆଉ ଏଇଟା କେତେ ଜୁସି ଦେଖାଯାଉଛି ଆପଣ ଦେଖିପାରୁଥିବେ। ତ ଏବେ ଆମର ଗୋଲାପଜାମୁନ ପୁରାପୁରି ରେଡ଼ି ହେଇଗଲା। ଏବେ ଆମେ କୁକଟପ୍କୁ ଅଫ୍ କରିଦେବା। ଆକୁ ଆମେ 10ରୁ 15 ମିନିଟ୍ ପାଇଁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। 15 ମିନିଟ୍ ହେଇଗଲାଣି। ଏଠି ଆମର ଗୋଲାପଜାମୁନ ଟିକେ ଥଣ୍ଡା ହେଇଗଲାଣି। ହେଇ ଦେଖନ୍ତୁ, ମୁଁ ଆପଣମାନଙ୍କୁ ପାଖରୁ ଟିକେ ନେଇ ଦେଖାଇ ଦେଉଛି। ଏଇଟା ଟିକେ ଥଣ୍ଡା ହେଇ ଆସିଲାଣି। ତ ବର୍ତ୍ତମାନ ଆକୁ ଆମେ ଗୋଟେ ଜାଗାକୁ ସର୍ଭ କରିନେବା। ତ ଏବେ ଆମର ଟେଷ୍ଟି ଟେଷ୍ଟି ଗୋଲାପ ଜାମୁନ ବିଲକୁଲ ରେଡ଼ି ହେଇଗଲା। ଆପଣମାନେ ଆକୁ ଯେକୌଣସି ଫେଷ୍ଟିଭାଲ୍ ଦିନରେ, ନହେଲେ ଯେକୌଣସି ପାର୍ଟି ଦିନରେ, ଏମିତିକି ଯେକୌଣସି ଦିନରେ ମଧ୍ୟ ଆକୁ ବନେଇକି ଖାଇପାରିବେ। ଆକୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ତ ଆପଣମାନେ ଏହି ପ୍ରୋସେସ୍ରେ ଘରେ ଗୋଲାପ ଜାମୁନ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିବ, ତାହେଲେ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସହିତ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ଏହି ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.